ନମସ୍କାର ଆଜ୍ଞା।
ନମସ୍କାର। ଆମେ କାହିଁକି ଆସିଛୁ ଆପଣ ଭଲ ଭାବରେ ଜାଣିଥିବେ। ମୋ ପୁଅ ନଟରାଜ ସହିତ ଆପଣଙ୍କ ଝିଅର ବାହାଘର ପାଇଁ। ଏଥିରେ ଆପଣଙ୍କ ମତ କଣ?
ଏ ପୁଣି କି କଥା? ଆପଣ ପରି ଲୋକଙ୍କ ସହିତ ବନ୍ଧୁତା କରିବାକୁ ଯାଉଛି ଆଉ ମୁଁ ମନା କରିବି? ଆପଣ ଭାବି ନିଅନ୍ତୁ ବାହାଘର ହେଇଗଲା ବୋଲି। ତା ଛଡ଼ା ପୁଅ ଝିଅଙ୍କର ଇଚ୍ଛା ହେଲେ ହେଲା।
ଅନ୍ୟ କଣ? ପୂଜା ଅମିଷା ସହିତ ମୋର କିଛି ସମ୍ପର୍କ ନାହିଁ। ମୋ ପୁଅ ରାଜି ଅଛି ମାନେ ଆପଣଙ୍କ ଝିଅ ବି ରାଜି ହେବାକୁ ପଡିବ।
ଆରେ କାହିଁକି ରାଜି ହବନି? ସେ ନିଶ୍ଚୟ ରାଜି ହବ। ସେ ଆମ କଥାକୁ କେବେ ବି ଅମାନ୍ୟ କରିବନି, ଏଣିକି ତା ବାପା କଥା ତ କେବେ ନୁହଁ। ଆମ ରେଶମା ନିଶ୍ଚୟ ତମ ପୁଅକୁ ବାହା ହେବା ପାଇଁ ରାଜି ହବ।
ତାହେଲେ ଡେରି କାହିଁକି? ବନ୍ଧୁତାର ହାତଟା ମୋ ଆଡ଼କୁ ବଢ଼େଇ ଦିଅନ୍ତୁ।
ସମୁଦି।
ସମୁଦି, ଯାହା ପାଇବା କଥା ପାଇସାରିଛୁ, ଏଥର ଆମକୁ ବିଦାୟ ଦିଅ।
ନା, ପ୍ରଥମ ଥର ଆମ ଘରକୁ ଆସି ନ ଖାଇ ନ ପିଇ ଚାଲିଯିବେ, ଏ କଥା ଜମା ଭଲ ଲାଗିବନି। ତା ଛଡ଼ା ପୁଅ ଝିଅଙ୍କର ଦେଖା ଚାହାଁ ହେବା ତ ଦରକାର। ତମେ ରୁହ ବାବୁ, ଝିଅକୁ ପଠେଇ ଦେଉଛି, ଆପଣ ଚାଲନ୍ତୁ।